ଖୋଲିବ ରହସ୍ୟମୟ ରାତିର ଗୁମର। ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଓଗାରିବେ ତିନି ଅଭିଯୁକ୍ତ। ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶକୁ 4 ଦିନ ରିମାଣ୍ଡରେ ନେଇଛି ଇନଫୋସିଟି ଥାନା ପୋଲିସ। ରିମାଣ୍ଡରେ ଅଭିଯୁକ୍ତଙ୍କଠାରୁ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ। ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନେକ ପ୍ରଶ୍ନ ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ପୋଖରୀ ପାଖକୁ କିପରି ଗଲେ ମନୀଷ? ଲକ୍ଷ୍ମୀସାଗରର କେଉଁଠିକୁ ପ୍ରଥମେ ଯାଇଥିଲେ? କେଉଁଥିରେ ମନୀଷକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ? ହୋଟେଲ ବାହାରେ ମନୀଷଙ୍କର ମୃତ୍ୟୁ ହୋଇଥିଲା ନା ଆଉ କେଉଁଠି? କୁଆଡ଼େ ଗଲା ମନୀଷଙ୍କ ମୋବାଇଲ ଫୋନ୍? ରିମାଣ୍ଡରେ ନେଇ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ମୃତ୍ୟୁର ଶେଷ ଘଣ୍ଟାରେ କ'ଣ ସବୁ ଘଟିଥିଲା ଜାଣିବା ପାଇଁ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାନୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ।
ଇନଫୋସିଟି ଥାନାରେ ଆଜି ତିନି ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଅଣାଯିବ। ତାଙ୍କୁ ଏକ ଟିମ୍ ଇନଭେଷ୍ଟିଗେସନ୍ ଯିଏ କରୁଥିଲେ, ସେମାନଙ୍କୁ ପଚରା ଉଚରା ଆମେ ତିନି ଜଣଙ୍କୁ କରିବୁ। ଆବଶ୍ୟକତା ପଡ଼ିଲେ କନଫ୍ରଣ୍ଟେସନ୍ କରାଯିବ। ଯଦି ଦରକାର ପଡ଼ିଲେ ଯେଉଁ ଯେଉଁ ଜାଗା ସେମାନେ ଯାଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ରିଲେଟେଡ଼୍ ଏଭିଡେନ୍ସେସ୍ ଅଛି, ତାକୁ କରୋବରେଟ୍ କରିବା ପାଇଁ ଏବଂ ଅଧିକ ଏଭିଡେନ୍ସ କଲେକ୍ଟ କରିବା ପାଇଁ ଯାହା ବି ଆବଶ୍ୟକତା ଅଛି, ତାକୁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ପାଖରେ ଯେତେବେଳେ ତାଙ୍କୁ ଧରିଲୁ, ଆମ ପାଖରେ ପର୍ଯ୍ୟାପ୍ତ ସମୟ ନଥିଲା, ଆଉ କିଛି ଜିନିଷ ପଚାରିବା ବାକି ରହିଛି। ତାପରେ ଯେହେତୁ ଗୋଟେ ମର୍ଡ଼ର କେସ୍ ସେଟା ଇନଭେଷ୍ଟିଗେସନ୍ ହେଉଛି, ଆମେ ଚେଷ୍ଟା କରିବୁ ୟାର ଇନଭେଷ୍ଟିଗେସନ୍ ସଲିଡ୍ ହେଉ, ଏଭିଡେନ୍ସ ବେସ୍ଡ ହେଉ ଏବଂ ପ୍ରପର୍ ଏଭିଡେନ୍ସ କୋର୍ଟ ସାମ୍ନାରେ ଚାର୍ଜସିଟ୍ ସମୟରେ ଯାଉ, ଯାହାଦ୍ୱାରା କି ଆମେ ନ୍ୟାୟ ଦିଆବାରେ ସକ୍ଷମ ହେବୁ। ଆଜି ଅଣାଗଲା ପରେ ଆମ ପାଖରେ ଏବେ 4 ଦିନ ସମୟ ଅଛି ପଚାରିବା ପାଇଁ। ଆମେ ଅଧିକ କରବରେଟ୍ କରିବୁ, ଯାହା ବି ତଥ୍ୟ ଆମେ ଦେଇଥିଲୁ ତାକୁ ଅଧିକ କରବରେଟ୍ କରିବୁ। ଆଡ଼ିସନ୍ ହେଇପାରେ କିମ୍ବା କେଉଁଠି ମଡ଼ିଫିକେସନ୍ ହେଇପାରିବେ, ତାକୁ ଡିପେଣ୍ଡ କରୁଛି ରିମାଣ୍ଡ ପିରିୟଡ଼ ସରିବା ପରେ।